ଠକିବା ପଡ଼ିଲା ମହଙ୍ଗା। ଧାନ ବ୍ୟବସାୟୀଙ୍କୁ ବାନ୍ଧିଲେ ଗ୍ରାମବାସୀ। ବସ୍ତା ପିଛା 16 କେଜି ଧାନ କାଟୁଥିବାରୁ ତାତିଲେ ଅନ୍ନଦାତା। ବ୍ୟବସାୟୀଙ୍କୁ ବାନ୍ଧି ବୁଲାଇଲେ ଗାଁ। ମୟୂରଭଞ୍ଜ ଉଦଳା ଥାନା କଇଁସାରୀ ଗାଁର ଘଟଣା। ପୋଲିସ ପହଞ୍ଚିବା ପରେ ବେପାରୀ ପାଇଲେ ମୁକ୍ତି। ରକ୍ତ ସମ୍ପର୍କରେ ଲାଗିଲା ରକ୍ତ ଛିଟା। ମାମୁକୁ ଗୋଡ଼ାଇ ଗୋଡ଼ାଇ କୋଦାଳରେ ହାଣିଲା ଭଣଜା। ବଲାଙ୍ଗୀର ତୁଳସୀନଗରରେ ବୀଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ଅଜୁ ବିଶି ଗିରଫ। ପୋଲିସର ତଦନ୍ତ ଜାରି। ସେପଟେ ବନମାଳୀପୁର ଫାଣ୍ଡି ଭାପୁର ନାଥସାହିରେ ମାମୁର ଭୁଜାଲି ମାଡ଼ରେ ଭଣଜା ମୃତ। ସୁବର୍ଣ୍ଣପୁରରେ ଚାଞ୍ଚଲ୍ୟ। ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ଭଗବତୀ ପ୍ଲଟସ୍ଥିତ ଘରୁ ମୃତଦେହ ଉଦ୍ଧାର। ବନ୍ଧୁକ, ମାଗାଜିନ୍ ଓ ମୋବାଇଲ ଫୋନ୍ ଜବତ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସେପଟେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଝୁଲି ପଡ଼ିଲେ ଛାତ୍ର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତି ଅଭିଯୋଗ। ଟେଣ୍ଡର ଫିକ୍ସିଂ ସହ ଉନ୍ନୟନମୂଳକ କାମରେ ଘୋଟାଲା। 3 ବର୍ଷରେ 5 କୋଟି ଟଙ୍କା ଚଳୁ ଅଭିଯୋଗ ଆଣି ରାଜ୍ୟ ସରକାର ଓ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ। ଅଭିଯୋଗକୁ ଖଣ୍ଡନ କଲେ କୋଦଳା ନଗରପାଳ। ନାହିଁ ନାହିଁରେ ଚାଲିଛି ସରକାରୀ ବିଦ୍ୟାଳୟ। ସ୍କୁଲରେ ନା ଅଛି ଆବଶ୍ୟକୀୟ ଶ୍ରେଣୀଗୃହ, ନା ଶୌଚାଳୟ। ଗଜପତି ଜିଲ୍ଲା ଚାନ୍ଦିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଗି ରହିଛି ସମସ୍ୟା। ପାଠ ପଢ଼ାରେ ଉପୁଜୁଛି ବାଧା। ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ, ସମାଧାନ ଦାବି। ଗଞ୍ଜାମରେ ଅପରେସନ ଗ୍ରୀନ୍ କ୍ଲିନ୍। ଗୋଠବଣିଆ ଗାଁ ନିକଟ ଜଙ୍ଗଲରୁ 8000 ଗଞ୍ଜେଇ ଗଛ ନଷ୍ଟ କଲା ପୋଲିସ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ। ଆସିକା ଏସ୍ଡିଏଫ୍ଓଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ। ଗଞ୍ଜେଇ ଗଛର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ଅନୁମାନ। ଦୁଲୁକୁଛି ଢେଙ୍କାନାଳ। ସାଂସ୍କୃତିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ମହିଷାପାଟରେ ଆରମ୍ଭ ଢେଙ୍କାନାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଉଦ୍ଘାଟନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଆସନ୍ତା 24 ଯାଏଁ ଚାଲିବ ମହୋତ୍ସବ। ପୁଣି ମଞ୍ଚକୁ ଚଢ଼ିବେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ଆଜି ଯାଜପୁର ବାବା ବରୁଣେଶ୍ୱର ମେଳା ପଡ଼ିଆରେ କରିବେ ଅଭିନୟ। ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଟିକେଟ୍ ପାଇଁ କାଉଣ୍ଟରରେ ଭିଡ଼। ଅଭିନୟ କରିବା ପାଇଁ ଅନୁମତି ଦେଲେ କୋର୍ଟ।